ଠିକାଦାରର ମନମାନି ସାଙ୍ଗକୁ ବେଫିକର ଜଳସେଚନ ବିଭାଗ। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗର ଚାଷୀ। ଦୁର୍ବଳ ନଦୀବନ୍ଧ ଭାଙ୍ଗି ଶହ ଶହ ଏକର ଚାଷ ଜମିରେ ପଶିଯାଇଛି ଲୁଣା ଜୁଆର। ଦୀର୍ଘ 4 ବର୍ଷ କାଳ ଧରି ନିର୍ମାଣ ସରିଲା ନାହିଁ ସୁନାମି ନଦୀବନ୍ଧ କାମ। ତେଣୁ ପୂର୍ଣ୍ଣିମାରେ ଆସିଥିବା ଜୁଆର ମାଡ଼ରେ ଦେବୀ ନଦୀର ଶାଖା ନଦୀ ଭଉଁରିଆ ନଦୀର ବନ୍ଧ ଭାଙ୍ଗି ଯାଇଛି, ଆଉ ଚାଷ ଜମିରେ ଲୁଣା ଜୁଆର ମାଡ଼ି ଯାଇଛି। ସେପଟେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ଷା ପାଣି ମଧ୍ୟ ଚାଷ ଜମିରେ ଲହଡ଼ି ମାରୁଛି। ଏଭଳି ସ୍ଥିତିରେ ଚାଷ କାମ କେମିତି କରିବେ, ତାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଅସ୍ତରଙ୍ଗ ବେଗୁନିଆ ବସ୍ତଠାରୁ ପୁଇଁଚାନ୍ଦିଆ ଗାଁ ପର୍ଯ୍ୟନ୍ତ ଉଇଁରିଆ ନଦୀର ଉତ୍ତର ପାର୍ଶ୍ୱ ନଦୀବନ୍ଧରେ ତିନୋଟି ଘାଇ ହୋଇଛି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଆଜ୍ଞା, ଲୁଣା ବନ୍ଧ 71 ମସିହାରେ ବନ୍ଧ ପଡ଼ିଥିଲା। ଇଏ କଣ୍ଟ୍ରାକ୍ଟର ଆସିକରି ତାକୁ ସବୁ ଜାଗା ତାଡ଼ିକିରି ଏମିତି ଖେଳେଇ ନେଇକିରି ଗଲା। ଆମେ ଏସ୍ଡିଓଙ୍କୁ ଏବେ ବି ଡାକିଥିଲୁ, ଏବେ ଆସିକିରି ଦେଖିକିରି ଯାଇଛନ୍ତି। ମନ୍ତ୍ରୀ ବି ଆସିଥିଲେ, ମନ୍ତ୍ରୀ ଆସିକିରି ଦେଖିକିରି ଯାଇକିରି କହିଛନ୍ତି ଯେ ଆମେ ୟାରି ଭିତରେ, ୟା ସପ୍ତାହ ଭିତରେ କରିବୁ। ଏବେ ଦେଖନ୍ତୁ, ଗହିରେ ପାଣି ପଡ଼ୁଛି, ଇଏ 40 ଏକର ବିଲ ମାଡ଼ିଲା।
ସେ କଣ୍ଟ୍ରାକ୍ଟର ତ 3 ବର୍ଷ ହେଲେ ବନ୍ଧକୁ ନେଇକିରି କେଉଁଠି ପକେଇଛି, କେଉଁଠି ନାହିଁ। ଆଉ ଏ ବନ୍ଧ ଘାଇ ହେଇକିରି ଦୁନିଆ ପାଣି ମାଡ଼ି ଚାଷ ଜମି ସବୁ ନଷ୍ଟ ହେଇଗଲାଣି। କିଏ ତ ବୁଣିଥିଲେ, କିଏ ତଳି ପକେଇଥିଲେ, ଆଉ ସବୁ ନଷ୍ଟ। ଆଉ ଚାଷୀ ଶହ ଶହ ଏକର ଲୁଣିଆ ପାଣି ମାଡ଼ିଗଲାଣି। ଚାଷୀ କେମିତି କ'ଣ କରିବେ? ହତାଶ ଆଉ।